ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଧାର କରଜରେ ବୁଡ଼ି ରହିଛନ୍ତି କି? ତେବେ କରନ୍ତୁ ଏହି ଜବରଦସ୍ତ ଉପାୟ, ଶୀଘ୍ର ହୋଇବେ ଋଣମୁକ୍ତ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଦେବୀ ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ତା ସହିତ ନବଗ୍ରହ ହୋମ, ଗୃହ ସିଦ୍ଧି, ଗ୍ରହ ସିଦ୍ଧି, ବାସ୍ତୁଦୋଷ ନିରାକରଣ ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ଲାଭ କରିସାରିଛନ୍ତି। ଆପଣ ମଧ୍ୟ ମାଆଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର, ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତେବେ ଆସନ୍ତୁ ଫ୍ରେଣ୍ଡ ଜାଣିବା, ଧାର କରଜରେ ବୁଡ଼ି ରହିଛନ୍ତି କି? ତାହେଲେ କରନ୍ତୁ ଏହି ଜବରଦସ୍ତ ଉପାୟ, ଶୀଘ୍ର ହୋଇବେ ଋଣମୁକ୍ତ।
କରଜ ବା ଋଣ, କରଜ ବା ଋଣ ହେବା ଜୀବନକୁ କଠିନ ସମସ୍ୟା ଭିତରକୁ ଠେଲି ଦେଇଥାଏ। ଋଣମୁକ୍ତ ଜୀବନ ସବୁଠାରୁ ଖୁସିମୟ ହୋଇଥାଏ। କେବେ କେବେ କରଜ ନେବା ପରେ ତାହାକୁ ଫେରେଇବା ବହୁତ କଷ୍ଟସାଧ୍ୟ ମଧ୍ୟ ହୋଇଥାଏ ଏବଂ ସାରା ଜୀବନ ଆପଣଙ୍କୁ ଋଣ ସୁଝି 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 ଶେଷ ହୋଇଯାଏ, କିନ୍ତୁ ଆପଣ ମଧ୍ୟ ଋଣ ସୁଝି ପାରନ୍ତି ନାହିଁ। ଆଜିର ସମୟରେ ଏମିତି ବହୁତ ଲୋକ ଅଛନ୍ତି, ବହୁତ, ଯାହାଙ୍କ ଜୀବନ ଋଣ କରଜରେ ଡୁବି ରହିଛି। ଦିନ ଭରି ଅଧିକ ପରିଶ୍ରମ କରି ମଧ୍ୟ କରଜରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି। ଯଦି ଆପଣ ଏମିତି ପରିସ୍ଥିତିରେ ଅଛନ୍ତି, ତେବେ ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ର ଶାସ୍ତ୍ରରେ କୁହାଯାଇଥିବା ଉପାୟକୁ କରି ଆପଣ ଲାଭବାନ ହେଇପାରିବେ, ଲାଭକାରୀ ହେଇପାରିବେ। ତେବେ ଚାଲନ୍ତୁ ଜାଣିବା କରଜରୁ ମୁକ୍ତି ପାଇବା ପାଇଁ ଚମତ୍କାର ଉପାୟ ସମ୍ପର୍କରେ। ଯଦି ଆପଣଙ୍କ ଜୀବନରେ କରଜ ସମସ୍ୟା ଭିତରେ ଡୁବି ରହିଛନ୍ତି, ତାହେଲେ ଶନିବାର ଦିନ ସକାଳ ଏବଂ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛର ଉପାସନା କରନ୍ତୁ। ଅଶ୍ୱତ୍ଥ ମୂଳରେ ଚଉମୁଖ ଦୀପ, ଚାରି ମୁଖିଆ ଦୀପକୁ ଆପଣ ପ୍ରଜ୍ୱଳିତ କରନ୍ତୁ। ଏହାପରେ ଗଛର ଚାରି ପାଖରେ ପରିକ୍ରମା କରନ୍ତୁ ଏବଂ ସମସ୍ୟା ଭିତରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ ବୃକ୍ଷକୁ। ମାନ୍ୟତା ଅଛି କି ଏହି ଉପାୟ କରିବା ଦ୍ୱାରା କରଜ କମ ହେବାରେ ଲାଗିଥାଏ ଏବଂ ଆର୍ଥିକ ଲାଭ ପ୍ରାପ୍ତି ହେଇଥାଏ। ଆଉ ଗୋଟେ ଉପାୟ, ଶନିବାରକୁ ସ୍ନାନ କରିସାରିବା ପରେ ନିଜ ଉଚ୍ଚତାରେ ଏକ ସୂତା ନିଅନ୍ତୁ ଏବଂ ତାହାକୁ ଏକ ନଡ଼ିଆ ଉପରେ ଘେରାଇ ନିଅନ୍ତୁ। ଏହାପରେ ନଡ଼ିଆଟିକୁ କୌଣସି ବହି ଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ ଆଉ ଆପଣଙ୍କର ମନସ୍କାମନାକୁ ଜଣାନ୍ତୁ। ଏହା କୁହାଯାଏ କି ଏହି ଉପାୟ କରିବା ଦ୍ୱାରା କରଜ ସମସ୍ୟାରୁ ମୁକ୍ତି ମିଳିଥାଏ। ଆଉ ଗୋଟେ ଉପାୟ, ମଙ୍ଗଳବାରକୁ ଏକ ନଡ଼ିଆରେ ଚାମେଲିର ତେଲ ଲଗାଇ ତାହା ଉପରେ ଲାଲ ସିନ୍ଦୁର ଦ୍ୱାରା ସ୍ୱସ୍ତିକ ଚିହ୍ନ ବନାନ୍ତୁ। ତାପରେ କଣ କରିବେ ନା ସ୍ୱସ୍ତିକ ଚିହ୍ନ ଗୋଟିଏ ବନେଇବେ। ଏବେ ଏହି ନଡ଼ିଆକୁ ଭଗବାନ ବଜରଙ୍ଗୀକୁ ଅର୍ପଣ କରିନିଅନ୍ତୁ। ଏହି ଉପାୟକୁ ଆପଣ ଲଗାତାର 5ଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତୁ। ମାନ୍ୟତା ଅଛି କି ଏମିତି କରିବା ଦ୍ୱାରା କରଜ ସମସ୍ୟାର ଆପଣଙ୍କୁ ମୁକ୍ତି ମିଳିଥାଏ। ଆଉ ଗୋଟେ ଉପାୟ, କରଜରୁ ମୁକ୍ତି ପାଇବା ପାଇଁ ଆପଣ କଣ କରିବେ ନା କାଠର ଏକ ଚୌକି ଉପରେ ଧଳା ରଙ୍ଗର ମିଟର ଅଧେ କପଡ଼ା ନେବେ। 1 ମିଟର ଅଧେ କପଡ଼ା ତାକୁ ବିଛାଇବେ, ଧଳା ରଙ୍ଗର କପଡ଼ା। ପୂର୍ବ ଦିଗକୁ ମୁହଁ ରଖନ୍ତୁ ଏବଂ 5ଟି ଗୋଲାପ ଫୁଲ ନିଅନ୍ତୁ। ଏବେ ଲକ୍ଷ୍ମୀ ମନ୍ତ୍ରର ଜପ କରି ଗୋଟିଏ ଗୋଟିଏ ଗୋଲାପ ଫୁଲକୁ ସେଇ ଧଳା କପଡ଼ା ଉପରେ ରଖନ୍ତୁ। ଏହାପରେ କପଡ଼ାକୁ ବାନ୍ଧି କରି କୌଣସି ବହି ଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଏହି ଉପାୟକୁ ଆପଣ 7 ଶୁକ୍ରବାର କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟାରୁ ମୁକ୍ତି ହେଇଯିବେ, ଆପଣ କରଜ ଋଣମୁକ୍ତ ହେବେ, ଧୀରେ ଧୀରେ ଆପଣଙ୍କର ଋଣମୁକ୍ତ ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ଏଇ କରଜ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଋଣ ଭାରରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଋଣ ମୁକ୍ତି ପୂଜା ପାଇଁ ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଋଣମୁକ୍ତ ବା ଧାର କରଜରେ ଯଦି ବୁଡ଼ି ରହିଛନ୍ତି, କରନ୍ତୁ ଏଇ ଜବରଦସ୍ତ ଉପାୟ, ହୋଇଯିବେ ଋଣମୁକ୍ତି।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଏବଂ ସେୟାର କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।